ଜୟ ଜଗନ୍ନାଥ। ଆପଣମାନଙ୍କୁ ମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆମେ ଆସିକି ଆମ ଘରେ କାଲିଠୁ ପହଞ୍ଚିଲୁଣୁ। ଗରମ ଖରା ଯୋଗୁରୁ କିଛି ଭିଡ଼ିଓ ଫିଡ଼ିଓ କରି ହେଉନଥିଲା। ଆଜି ସକାଳୁ ଏଇ ଥଣ୍ଡା ଟିକେ ଲାଗୁଛି। ଆଉ ମା କାଲି ରାତିରେ ପୋଡ଼ ପିଠା କରିଥିଲା, ତା ଭିଡ଼ିଓ କରିଛି ଆଉ ସର୍ଟ ଭିଡ଼ିଓରେ ପକାଇଛି ଆଉ ଲଙ୍ଗ୍ ଭିଡ଼ିଓରେ କରିଛି। ଆଉ ଦେଖିବେ କେମିତି ପୋଡ଼ ପିଠା ହେଇଛି। ଆଉ ଖାଇବେ ଯଦି ଆସନ୍ତୁ, ସାଙ୍ଗ ହେଇକି ସବୁ ଖାଇବା ଆଉ ରଜ ଲାଷ୍ଟ ବିଦାୟ ଦେବା। ଆଉ ଆଜି ରାତିରେ ବୋଧେ ଘରକୁ ପଳେଇମୁ, ଗରମ ହେଉଛି ଜୋରସୋରରେ। କାଲି ଶନିବାର ଯାଇ ହେବନି, ଫେର ରହିବାକୁ ପଡ଼ିବ, ତେଣୁକରି ପଳେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦିନମାନ କ'ଣ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ ଯିବା, ପିଠା ଦେଖିବା କେମିତି ହେଉଛି। ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ପିଠା ସବୁ କାଟି ଦେଇଛି ମା ସାଇଜ କରିକି। ବାଦାମ, ନଡ଼ିଆ ସବୁ ପଡ଼ିଛି, ପୁରା ସ୍ପଞ୍ଜ ଭଳିଆ ହେଇଛି, ବଢ଼ିଆ ଟେଷ୍ଟ ବି ଲାଗୁଛି। ଯନ୍ତା ପୋଡ଼ ପିଠା କାହାକୁ ଭଲ ଲାଗେ କହିବେ କମେଣ୍ଟ ମାଧ୍ୟମରେ। ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇ ଖାଇବା, ଲାଷ୍ଟ ରଜ ବିଦାୟ ଦେବା, ଆସନ୍ତୁ। ତ ପୋଡ଼ ପିଠା ଖାଇଲା ପରେ ସବୁ ମାତି ଯାଇଥିଲୁ ବିରିୟାନୀ କରିବାରେ। ବିରିୟାନୀ କରିସାରିଲୁଣୁ, ସମସ୍ତେ ଖାଇବୁ। ଆଉ ଚାଲନ୍ତୁ ଦେଖିବା ବିରିୟାନୀ କେମିତି ହେଇଛି, କ'ଣ ହେଇଛି, ଚାଲନ୍ତୁ। କଲର୍ ହେଲାନି ବିରିୟାନୀ। ଗ୍ରେଭିଟା। ବଢ଼ା ସାରିଲେ ଗୋଟେ ଥାଳିରେ ଫଟୋ ଉଠେଇଦେଲ।
ଯୋଉ ପତ୍ର ପତ୍ର ଆଣି।
ହେଇଗଲା ଆମର ବିରିୟାନୀ ରେଡ଼ି। ଏଟା ବିରିୟାନୀଟା, ଏଟା ଗ୍ରେଭି, କଚୁମ୍ବରଟା। ଏଠି ଦି ସଡ଼ୁଆଙ୍କ ଖାଉଛନ୍ତି, ଏଠି ବାପା ଖାଇବେ। ଆଉ ତାଙ୍କୁ ସବୁ ବାଢ଼ିକି ଆମେ ସବୁ ଦଉଛୁ। ସମସ୍ତେ ସମସ୍ତଙ୍କ କାମ ଲାଗିଯାଇଛନ୍ତି। ବାପା ଆସିଲେ ଖାଇବାକୁ। ସମସ୍ତେ ସାଙ୍ଗ ହେଇ ଖାଉଛୁ। ଏଠି ଆମେ ସବୁ ସାଙ୍ଗ ହେଇ ଖାଉଛୁ। ତିନି ଜଣ, ତିନି ଭଉଣୀ। ସେ ସବୁ ଖାଇସାରିଲେଣି ଦି ସଡ଼ୁଆଙ୍କ, ଆମେ ତିନି ଭଉଣୀ ଖାଉଛୁ। ବ୍ୟାଗ୍ ସବୁ ଏଇଟା ଝିଅ ଆସିଥିଲା, ଝିଅ ନେଇକି ଆସିଥିଲା ବ୍ୟାଗ୍ଟା, ଏଟା ଆମେ ଆଣିଥିଲୁ। ଆଉ ଭର୍ତ୍ତି ପିତା କରିଦେଇଛୁ। ତାର ବ୍ୟାଗ୍ ବହି ଗୁଡ଼ା ଥିଲା ଆମର ଦେଉଛୁ ପଳେଇବ। ସେ ଆସିଥିଲା, 15 ଦିନ ଖଣ୍ଡେ ହେଇଗଲାଣି ଆଇଲାଣି। ସେ ପଳେଇବ କାଲି ଆମ ସାଙ୍ଗରେ, ସ୍କୁଲ ଖୋଲିବ, ତେଣୁକରି ପଳେଇବ। ତା ବହି ଗୁଡ଼ା ମୋତେ ଖୋଲିକି ଦେଉଛି, ବହି ଗୁଡ଼ା ପୁରେଇମି। ଗରମ ହେଉଛି ବୋଲିକି ସେ ହାଫ୍ ସବୁ ପିନ୍ଧିକି। ଯେଉଁ ଗରମ ହେଉଛି, ଭିଡ଼ିଓ କରିବାକୁ ଜମା ଇଚ୍ଛା ହେଉନି, କାମ କଲାବେଳେ ଜମା ଇଚ୍ଛା ହେଉନି। ଇଏ କ'ଣ ଦେଖେଇଥାନ୍ତି, କ'ଣ କରିଥାନ୍ତି, କିଛି ଦେଖେଇ ହେଉନି। ଆଉ ତ ବିରିୟାନୀ କଲୁ, ସମସ୍ତେ ଆଜି ଏକାଠି ହେଇଥିଲୁ, ଖାଇଲୁ, ମଜା ଆସିଲା, ମଜା ଖୁସି ବହୁତ ହେଲା। ଆଉ ଗରମ ହେଉଛି ବୋଲିକି ଗାଧେଇ ପାଧେଇକି ବସିଛି ପୁଅ। ଆଉ ଫେର 4ଟା ବେଳେ ଭାଇ ଭଉଣୀ 2 ଜଣ ଗାଧେଇଲେ, ମୁଁ ବି ଗାଧେଇଲି। ସମସ୍ତେ, ପ୍ରାୟ ସମସ୍ତେ ଘରେ ଗାଧେଇଛନ୍ତି। ଆଉ ସାନ ଝିଅ ପୁଣି ପଳେଇଲେ ଘରକୁ, ତାଙ୍କ ଫଟୋକୁ ପଳେଇଲେ। ଯେଉଁ ଗରମ ହେଉଛି ରହିପାରିଲେନି, କହିଲେ ଆମର ଏସିରେ ଶୋଇବୁ ଯାଉଛୁ କହିକି ପଳେଇଲେ। ଆଉ ଆମେ ଅଛୁ, ଆମେ କାଲି ଭୋରୁ ପଳେଇବୁ। ଏ ହେଉଛି କଥା। ମା ଆମ ପାଇଁ ପୋଡ଼ ପିଠା ବି କରିଥିଲା, ପୋଡ଼ ପିଠା ଖାଇଲୁ। ପୋଡ଼ ପିଠା କେଉଁ ଦିନରୁ ଖାଇନଥିଲି ଯନ୍ତା ପୋଡ଼ ପିଠା। ପୁଅ କହିଥିଲା ବୋଲି ଆଈ ମୋ ପାଇଁ କରିବୁ, ଆଈ କରିଥିଲା ତା ଆଈ। ଆଉ ବିରିୟାନୀ କଲୁ, ଖାଇଲୁ ସବୁ ଖୁସି ହେଇକି। ବାପା ଟିକେ ଖାଆନ୍ତିନି ସେ ଏଣୁ ତେଣୁ ଜିନିଷ, ତାଙ୍କୁ ବାଧ୍ୟ କଲୁ, ଖାଇଲେ। ଆଉ କହିଲେ ଏଇଗୁଡ଼ା ସବୁ ଖାଇବା ପାଇଁ ତମେ ଯାଉଛ ହୋଟେଲକୁ, ଏତେ ପଇସା ଦେଇ ଖାଉଛ, ଏତେ ପଇସା ଦେଇ ହୋଟେଲରେ ଖାଉଛ, ଏମିତି କହିକି ମଜା ଟିକେ କଲେ। ଆଉ ସେ ପୁରୁଣା କାଳିଆ ଲୋକ, ସିଏ ଆଉ ଏଣୁ ତେଣୁ ଜିନିଷ ଖାଇବା ତାଙ୍କୁ ଭଲ ଲାଗେନି। ଆଉ ଏଇ ହେଉଛି କଥା। ତ ଗରମ ହେଉଛି ଜୋରସୋରରେ, କିଛି କୁଆଡ଼େ ଯାଇ ହେଉନି। ଭାବିକି ଆସିଥିନି ଯିମୁ ଦୋଳି ଫୋଳି ଖେଳିମୁ, କୁଆଡ଼େ ଯିମୁ ବୁଲିମୁ, କ'ଣ କରିମୁ, କିଛି କୁଆଡ଼େ ଯିବାକୁ ଇଚ୍ଛା ହେଲାନି, ଘରୁ ବାହାରିବାକୁ ଇଚ୍ଛା ହେଲାନି। ଏଇ ପାଉଡ଼ର ସବୁ ବୋଳିକି ଗାଧେଇକି ଆସିକି ପାଉଡ଼ର ସବୁ ବୋଳିଛୁ, ବୋଳିକି ଗଡ଼ୁଛୁ ଫ୍ୟାନ୍ରେ। ଫ୍ୟାନ୍ ଟିକେ ବନ୍ଦ ହେଲା କ୍ଷଣି ମୁଣ୍ଡ ଖରାପ ହେଇଯାଉଛି। ହେଉଛି କଥା। ଆଉ ଭିଡ଼ିଓ ଟିକେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ। ହଁ, ବିରିୟାନୀ ରେସିପି ଜଣେ ଦିଦି କହିଛନ୍ତି କହିବାକୁ। ଆଉ ମୁଁ ଆଗରୁ ଆ ପୂର୍ବରୁ ଭିଡ଼ିଓ ଗୋଟେ ବିରିୟାନୀ ରେସିପି ପକେଇଥିଲି। ଆଉ ଯଦି ବି କିଛି ଜାଣିପାରୁନାହାନ୍ତି, ତାହେଲେ ସମୟ ସୁବିଧା ହଉ, ଟିକିଏ ଖରା ଯାଉ, ଭଲ ଲାଗୁ, ଘରେ ବିରିୟାନୀ ରେସିପି ଆଉ ଥରେ କ୍ଲିୟର୍ ଭାବରେ କରିବି, ଆପଣମାନଙ୍କୁ ଦେଖିବେ। ଆଉ ମସ୍ତ ବିରିୟାନୀ, ମାନେ ହୋଟେଲ ଠାରୁ ବି ବଢ଼ିଆ ଲାଗୁଛି। ଏମିତି ଘରେ ଖାଇବାକୁ ଅଧିକ ଦୁଇଟା ଖାଇଦେବାକୁ ବି ଇଚ୍ଛା ହେଉଛି। ଆଉ ନିଶ୍ଚିତ କରିବି, ମନେ ରହିଲା ମୋର, ନିଶ୍ଚିତ ଆଉ ଥରେ କରିବି, ବିରିୟାନୀ ରେସିପି ପକେଇବି। ଆଉ କଥା ଦେଲି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। Bye bye, tata, good night, love you all.